ଜଗତପୁର ଅଞ୍ଚଳର ବିଭିନ୍ନ ସ୍ଥାନ ଅନ୍ଧକାର, ବଢୁଛି ଅପରାଧିକ କାର୍ଯ୍ୟକଳାପ, ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। କଟକ ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ନିର୍ମାଣ ହେଉଛି ଚକଚକ ରାସ୍ତା। ହେଲେ ସେହି ରାସ୍ତାଗୁଡ଼ିକ କିଟିମିଟି ଅନ୍ଧାର। କେଉଁଠି ପଥଚାରୀ ଅନ୍ଧକାର ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତ ଆଉ କେଉଁଠି ଲୁଟତରାଜର ଶିକାର ହେଉଛନ୍ତି। ଏଥିପାଇଁ ଜଗତପୁର ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ବିଶେଷ କରି କଟକ ବଡ଼ ଡାକ୍ତରଖାନାକୁ ସଂଯୋଗ କରୁଥିବା ମହାନଦୀ ବ୍ୟାରେଜ ରାସ୍ତା ଉପରେ ପ୍ରାୟ 6 ମାସ ହେବ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ସେହିପରି ମହାନଦୀ ବ୍ୟାରେଜ ଛକଠାରୁ ନିମପୁର ଖେଳପଡ଼ିଆ ରାସ୍ତା ଦେଇ ଗୟାନା ଛକ ପର୍ଯ୍ୟନ୍ତ ମଧ୍ୟ ଅନ୍ଧକାରମୟ। ଜଗତପୁର ଗୋଲେଇ ଛକଠାରୁ କେନ୍ଦ୍ରାପଡ଼ା କେନାଲ ବନ୍ଧ ପର୍ଯ୍ୟନ୍ତ ଲମ୍ବିଥିବା ଦୁଇ ପାର୍ଶ୍ୱ ସର୍ଭିସ ରାସ୍ତା ମଧ୍ୟ 3 ମାସ ହେବ ଅନ୍ଧକାର ହୋଇପଡ଼ିଛି। ଅନ୍ଧକାରର ସୁଯୋଗ ନେଇ ସକ୍ରିୟ ହେଉଛନ୍ତି ଦୁର୍ବୃତ୍ତ। ସର୍ଭିସ ରାସ୍ତାରୁ ମୋବାଇଲ, ସୁନା ଚେନ୍ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଉଛନ୍ତି। ଅନ୍ଧକାର ଯୋଗୁଁ ସିସିଟିଭି ଫୁଟେଜରୁ ସେମାନଙ୍କୁ ଚିହ୍ନଟ କରିବା ମଧ୍ୟ କଷ୍ଟ ହୋଇପଡ଼ିଛି। ସ୍ଥାନୀୟ ଲୋକେ ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ଏହାର ଯଦି ସମାଧାନ କରା ନଯାଏ, ବାଧ୍ୟ ହୋଇ ଅଞ୍ଚଳବାସୀ ବିଭାଗୀୟ କାର୍ଯ୍ୟାଳୟ ସମୂହକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣ ଆଜି ଯାହା ଦେଖୁଛନ୍ତି ଅବସ୍ଥା, ଏ ଅବସ୍ଥା ଖାଲି ଆଜି ବୋଲି ନୁହେଁ, ଦୀର୍ଘ 3 ମାସ ଧରି ବର୍ତ୍ତମାନ ଏ ମହାନଦୀ ଆନିକଟ ବ୍ରିଜ୍ ଠାରୁ ଆରମ୍ଭ କରି ଆପଣଙ୍କର ବିରୂପା ଆନିକଟ ବ୍ରିଜ୍ ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ଅଛି। ଏହାର ସୁଯୋଗ ନେଇ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ମୁଖ୍ୟ ରାସ୍ତା। ରାତି ତମାମ ଏପଟେ ଶହ ଶହ ଆମ୍ବୁଲାନ୍ସ ଗାଡ଼ି କଟକ ବଡ଼ ମେଡ଼ିକାଲକୁ ଯାଏ ଏବଂ କଟକ ସହରକୁ ମଧ୍ୟ ପ୍ରବେଶ ପାଇଁ ଇଏ ମଧ୍ୟ ଗୋଟିଏ ପ୍ରମୁଖ ରାସ୍ତା। ତ ଏ ରାସ୍ତା ଯେଉଁ ଦୀର୍ଘ ଦିନ ଧରି ଅନ୍ଧକାର ରହୁଛି, ଏ ଅନ୍ଧକାରର ସୁଯୋଗ ନେଇ ଯେଉଁମାନେ ଅସାମାଜିକ ଲୋକଙ୍କର ଏଠି ଆଡ୍ଡା ଚାଲୁଛି, ସାଧାରଣ ଲୋକ ଏଠି ଯିବା ସୁରକ୍ଷିତ ମଣୁନାହାନ୍ତି।
କ'ଣ କରାଯିବ ଆଜ୍ଞା? ବାରମ୍ବାର କହିଲା ପରେ ପ୍ରଶାସନ ଏଠି ସ୍ଥାଣୁ। ଟିପିକଲ ନେଇଛି ଟାଟା ପାୱାର, ତାର ସପ୍ଲାଇରେ ମଧ୍ୟ ବହୁତ ତ୍ରୁଟି ରହିଛି। ଜନସାଧାରଣ ଦେଖିବାକୁ ଗଲେ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇଟା ଗୋଟେ କଟକ ହଜାର ବର୍ଷର ସହର, ଯେଉଁଟାକି କଟକକୁ ଯିବାକୁ ଏଇଟା ହେଉଛି ମୁଖ୍ୟ ଦ୍ୱାର ହେଉଛି ଜଗତପୁର।
ପ୍ରଭାବିତ ଆଜ୍ଞା, ଏଠି ଚୋରି ଡକାୟତ ହେଉଛି। ଲାଇନ୍ ନଥିବା ହେତୁ ଚୋରମାନେ ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁନୁ, ଖସି ପଳାଉଛନ୍ତି। ଆମ ଗାଁର ଦୁଇଟି ସ୍ତ୍ରୀ ଲୋକଙ୍କର ସୁନା ଚେନ୍ ବି ଚୋରି ହେଇଛି। ଏଇ 15 ଦିନ ତଳେ ଗୋଟେ ଚୌଦ୍ୱାର ସ୍ତ୍ରୀ ଲୋକର ନୂଆ ଫୋନ୍ଟାକୁ ବି ଗୋଟେ ପଲସର ଗାଡ଼ିରେ ଆସି ଛଡ଼େଇ ନେଇ ପଳେଇଲେ। ଯାହା ଆମେ ଏଇ ଅନ୍ଧାର ଯୋଗୁଁ ତାଙ୍କ ନମ୍ବର ଫମ୍ବର ବି ଜାଣିପାରିଲୁ ନାହିଁ, ଏତେ ଲୋକ ଏଠି ଥାଇବି। ଆଜ୍ଞା, ତିନିଥର ଯାଇକି NHAI ଅଫିସରୁ ଆସିଲୁଣୁ। କେବଳ ଅନ୍ଧାର ପାଇଁ ନାହିଁ, ଏପଟ ଆମ ଗାଁର ରାଇଟ୍ ସାଇଡ଼୍ ପଟେ ଅନ୍ଧାର, ଲେଫ୍ଟ ସାଇଡ଼୍ ପଟେ କଲେଜ ରୋଡ଼ରେ ଖାଲ। ଏଇଥିପାଇଁ ଆମେ ତିନି ଥର ଯାଇକି NHAI ଅଫିସରୁ ଆସିଲୁଣି। ଲାଷ୍ଟ ଟାଇମ୍ ସେ ଆମକୁ କହିଥିଲେ, ଫେବୃଆରୀରେ ଯାଇଥିଲୁ, କହିଲେ କି ମାର୍ଚ୍ଚ ମାସରେ ଏ ରାସ୍ତାର ନୂଆ କାମ ଅର୍ଡ଼ର ଆସିଯାଇଛି, ଆଉ ଆକୁ ଆଉ ମରାମତି ନାହିଁ, ଏକାଥରେ ନୂଆ କାମ କରିଦେବୁ, ଦୁଇ ପଟଙ୍କ ରାସ୍ତାର କାମ ଆସିଯାଇଛି।
କଟକ ମହାନଗର ନିଗମ ଏ ଯେଉଁ 3 ମାସ ହେଲା ଏଠି ଅନ୍ଧକାର। ଜଗତପୁର ଗୋଲେଇ ଛକ ଓଡ଼ିଶାର ବଡ଼ ଗୋଲେଇ ଛକ, ରାଜ୍ୟର ବଡ଼ ଗୋଲେଇ ଛକ। ଏଠି ବହୁ ଯାତାୟାତ, ବହୁ ରାଜ୍ୟରୁ, କଲିକତା, ଏପଟ ଉତ୍ତର ଓଡ଼ିଶାରୁ ସବୁ ଲୋକ ଯାଆନ୍ତି ଦକ୍ଷିଣ ଓଡ଼ିଶାକୁ। କିନ୍ତୁ ଯାତ୍ରୀଙ୍କର ଯେଉଁ ଅସୁବିଧା, ଅନ୍ଧାର, ଏଠି ଲୋକମାନେ କେବେ ହେଲେ ଜୀବନକୁ ମାନେ ସୁରକ୍ଷା ମଣୁନାହାନ୍ତି। ଲୁଟପାଟ, ଲୁଟତରାଜ ଏବଂ ଆଜିର ସମାଜରେ ଯେଉଁ ନାରୀ ପ୍ରତି ଯେଉଁ ବଳାତ୍କାର, ତାର ସୁଯୋଗ ନେଇ ଅନ୍ଧାରରେ ସବୁପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।